ଆମେରିକାର ପିଲାଙ୍କୁ କ୍ରିକେଟ ଉପରେ କୋଚିଂ ଦେବେ ଭାରତୀୟ ଦୃଷ୍ଟିବାଧିତ କ୍ରିକେଟର ସୁଖରାମ ମାଝୀ ଓ ନକୁଳ ବଡ଼ନାୟକ। ଭାରତ ଭଳି ଆମେରିକାରେ ଦୃଷ୍ଟିବାଧିତ କ୍ରିକେଟ ଟିମ୍ ତିଆରି କରିବା ପାଇଁ ଖେଳାଳି ବାହାର କରିବେ। ଏକଥା ଶୁଣିବା ପରେ କୋରାପୁଟରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟର ଦୁଇ ଜଣ କ୍ରିକେଟର ଆମେରିକା ଯିବେ, ତେଣୁ ଗାଁଠାରୁ ସହର ସବୁଆଡ଼େ ଚର୍ଚ୍ଚା ହେଉଛି। ସୁଖରାମଙ୍କ ସହ ତାଙ୍କ ସହଯୋଗୀ କ୍ରିକେଟର କୋରାପୁଟ ଜିଲ୍ଲାର ନକୁଳ ବଡ଼ନାୟକ ମଧ୍ୟ ଆମେରିକା ଯିବେ। ଓଡ଼ିଶାର ଚାରିଜଣ କ୍ରିକେଟର ସମେତ ଭାରତୀୟ ଟିମ୍ର 25 ଜଣ ସଦସ୍ୟ ଆମେରିକା ଯିବେ। ଆମେରିକାର ନଅଟି ସହରରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବେ। ଆମେରିକାରେ କ୍ରିକେଟ ପ୍ରତି ରୁଚି ବଢ଼ୁଥିବାରୁ ଦୃଷ୍ଟିବାଧିତ କ୍ରିକେଟରଙ୍କୁ ନେଇ ଟିମ୍ ଗଠନ କରିବାକୁ ଆଗ୍ରହୀ ଅଛି America. Cricket Association for the Blind in India ପକ୍ଷରୁ ଏହି ଟିମ୍ ଆମେରିକା ଯିବ। ସୁଖରାମ ଆସନ୍ତା 21 ଜୁଲାଇରେ କୋରାପୁଟରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା ଆରମ୍ଭ କରି ସେଠାରେ ପହଞ୍ଚିବା ପରେ 24 ତାରିଖରେ ଆମେରିକା ଅଭିମୁଖେ ଯାତ୍ରା କରିବେ। ଆମେରିକାରେ 56 ଦିନ ରହି ସେଠାକାର ଦୃଷ୍ଟିବାଧିତ ଛାତ୍ରୀମାନଙ୍କୁ କ୍ରିକେଟ ଖେଳ ବିଷୟରେ ତାଲିମ ପ୍ରଦାନ କରିବେ ବୋଲି କହିଛନ୍ତି।
ବହୁତ ଉତ୍ସାହିତ ଅଛି ମୁଁ। ଆମର Cricket Association for the Blind in India ଏଇଟା ଗୋଟେ ଆରେଞ୍ଜମେଣ୍ଟ କରୁଛି କି ଆମର କ୍ରିକେଟ ଟିମ୍ ଯିବ ୟୁଏସ୍, ଆଉ ସେଠି ଆମର ବ୍ଲାଇଣ୍ଡ କ୍ରିକେଟକୁ ପ୍ରମୋଟ୍ କରିବୁ ଆମେ, ଆଉ ସେଠି ବ୍ଲାଇଣ୍ଡ ପିଲାମାନେ ଆଉ ଝିଅମାନଙ୍କୁ ଆମେ କୋଚିଂ ଦେବୁ ସେଠି। ବହୁତ ଏକ୍ସାଇଟେଡ଼ ଆମେ କି ୟୁଏସ୍ ଫାର୍ଷ୍ଟ ଟାଇମ୍ ଗୋଟେ ଟୁର୍ ଆମର ପଡ଼ିଛି। ଆଗରୁ ଆମ ଇଣ୍ଡିଆନ୍ ଟିମ୍ କେବେ ୟୁଏସ୍ ଯାଇନି, ତ ବହୁତ ଖୁସି ଆମେ। ଇଣ୍ଡିଆନ୍ ଟିମ୍ ପୁରା ହୋଲ୍ ଟିମ୍ ଖୁସି ଅଛି, ଆମ କ୍ରିକେଟ ବୋର୍ଡ଼ ଖୁସି ଅଛି, Odisha Cricket Association for the Visual Impaired ଆମର ପ୍ରେସିଡେଣ୍ଟ ବି ଖୁସି ଅଛନ୍ତି।
ସାର୍ ଆମେରିକା ଯିବେ, କୋଚିଂ ଦେବେ, କୋଚିଂ ସେଇଠି ବି ଦେବେ, ଆଉ ଆମେରିକା ଆମ ଦେଶ ପାଇଁ ସେ ତାଙ୍କେ କୋଚିଂ ଦେବେ। ଯେହେତୁ ଆମ ସ୍କୁଲରେ ବି ତାଙ୍କେ କୋଚିଂ ଦେବେ, ତ ଆମେ ବି ବହୁତ ଖୁସି ଅଛୁ, ଯେହେତୁ ତାଙ୍କେ ଆମେରିକା ଯାଇ କୋଚିଂ ଦେଇ ଆମକୁ ବି କୋଚିଂ ଦେବେ।
ସୁଖରାମଙ୍କ ସହ ଓଡ଼ିଶାର ତିନି ଜଣ ଆନ୍ତର୍ଜାତିକ ଦୃଷ୍ଟିବାଧିତ କ୍ରିକେଟ ଖେଳାଳି ମଧ୍ୟ ଆମେରିକାରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସୂଚନା ରହିଛି। ସୁଖରାମ 2022 ମସିହାରୁ ଜୁନିୟର ଆସିଷ୍ଟାଣ୍ଟ ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ସେ ଆମେରିକା ଗସ୍ତ ସାରି ଫେରିଲେ ତାଙ୍କ ସ୍କୁଲରେ ପୁଅ ଓ ଝିଅଙ୍କ ଦୁଇଟି କ୍ରିକେଟ ଟିମ୍ କରି ସେମାନଙ୍କୁ ତାଲିମ ପ୍ରଦାନ କରିବା ସହ ଖେଳର ଉନ୍ନତି ପାଇଁ କାର୍ଯ୍ୟ କରିବେ ଓ ସ୍କୁଲର ନାମକୁ ଉଚ୍ଚ କରିବେ ବୋଲି କହିଛନ୍ତି। ପୂର୍ବରୁ ସ୍କୁଲରେ ପଢ଼ୁଥିବା ଝିଅମାନେ କ୍ରିକେଟ ଖେଳିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ସୁଖରାମ ସ୍କୁଲରେ ଯୋଗଦେବା ପରେ ଝିଅମାନେ କ୍ରିକେଟ ଖେଳିବାକୁ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ପାଠ ସହ କ୍ରିକେଟ ଖେଳ ପ୍ରତି ପିଲାଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି ବୋଲି ସ୍କୁଲର ଶିକ୍ଷକ ଓ ଛାତ୍ରୀମାନେ କହିଛନ୍ତି।
ନିଶ୍ଚିତ ଭାବରେ ଆମେ ଗର୍ବିତ। ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଗର୍ବିତ। ଛାତ୍ରଛାତ୍ରୀମାନେ ମଧ୍ୟ ମନରେ ମଧ୍ୟ ବହୁତ ଉତ୍କଣ୍ଠା, ଆଗ୍ରହ ଅଛି। ଯାହା ହଉ, ଆମ ଶିକ୍ଷକ, ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ସିଏ ଆମେରିକାକୁ ଯାଇ ଖେଳ ଶିଖେଇବେ ଆଉ ଆମ ଦେଶ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବ।
ପିଲା ତ ଆଗକୁ ନିଶ୍ଚିନ୍ତ ବଢ଼ିବେ। ଆମେ ଯେତେବେଳେ ଶୁଣିଲେ ଆମର ଜଣେ ଶିକ୍ଷକ, ମାନେ ସୁଖରାମ ସାର୍ ଆମେରିକା ଯାଉଛନ୍ତି, ଆଜି ଏକା ମଜା କରି କହୁଥିଲୁ ଯେ ସୁଖରାମ ସାର୍ ଆମେରିକା ଯାଉଛନ୍ତି, ଆମ ପିଲାମାନଙ୍କୁ ସେଠି ଶିଖେଇବେ, ବହୁତ କଥା ପିଲାମାନେ ସେଠି ଆମେରିକା ପିଲାମାନେ ଶିଖିବେ, ସେଠୁ ଆସି ମଧ୍ୟ ଆମ ପିଲାଙ୍କୁ କିଛି ଶିକ୍ଷା ଦେବେ।
ସୁଖରାମ ଆନ୍ତର୍ଜାତୀୟ ଦୃଷ୍ଟିବାଧିତ କ୍ରିକେଟର ହେବା ପରେ ଏବେ ସେ ଚାକିରି କରୁଥିବା ସ୍କୁଲର ପିଲାମାନଙ୍କୁ କ୍ରିକେଟ ଖେଳିବାକୁ ଉତ୍ସାହିତ କରୁଛନ୍ତି। ଆଗ୍ରହୀ ପିଲାଙ୍କୁ କୋଚିଂ ଦେଉଛନ୍ତି। ତାଙ୍କର ଏ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।